ପଞ୍ଚଲିଙ୍ଗେଶ୍ଵର ଯୁକ୍ତ ଦୁଇ ମାଧ୍ୟମିକ ବିଦ୍ୟାଳୟରେ ଉଦଯାପିତ ଦିବସ ଅନୁଷ୍ଠିତ। ରାଜ୍ୟ ସରକାରଙ୍କର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପ୍ରତିଭା ପରିଚୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜକୁ ଦୀର୍ଘ 18 ଦିନ ଧରି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ପ୍ରତିଭା କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିବସ। ଏହି ଅବସରରେ ବାବା ପଞ୍ଚଲିଙ୍ଗେଶ୍ୱର ଯୁକ୍ତ ଦୁଇ ମାଧ୍ୟମିକ ବିଦ୍ୟାଳୟର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଔପଦାର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଉଷାରାଣୀ ରାଉଳ, ମୁଖ୍ୟ ବକ୍ତା ଭାବେ ସମାଜ ଦୈନିକ ଖବର କାଗଜର ପୂର୍ବତନ ସମ୍ପାଦକ କୁଳମଣି ବାରିକ, ସମ୍ମାନୀୟ ଅତିଥି ସନ୍ତରାଗଡ଼ିଆ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ଗୌରହରି ଜେନା, ସମ୍ମାନିତ ଅତିଥି କରୁଣାକର ରାଉତ, ଇଂରାଜୀ ଅଧ୍ୟାପକ ଗଙ୍ଗାଧର ପରିଡ଼ା, ଯୁବ ସାମ୍ବାଦିକ ଅତୁଲ କୁମାର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସମସ୍ତ ଅତିଥିମାନେ ନିଜ ନିଜର ଅଭିବାଦନ ରଖିବା ସହିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଡକ୍ଟର ସୁଶାନ୍ତ ଜେନା। କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା। ଔପଦାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସଖା ହେ, ସଖା ହେ, କେବେ ଗୋଟିଏ ଦିଅ ଦେଖା, କେବେ ଗୋଟିଏ ଦିଅ ଦେଖା, ସପନରେ ଗୋପନରେ, ସପନରେ ଗୋପନରେ, ଥରେ ଗୋଟିଏ ଦିଅ ଦେଖା। ସବୁଠି ଗହଳି ଭକତଙ୍କଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ସବୁଠି ଗହଳି ଭକତଙ୍କଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି।
ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ଏଟା କେବଳ ସନ୍ତରାଗଡ଼ିଆ ମାଟିରେ ରହିଛି, କିନ୍ତୁ ଏଇ କଲେଜକୁ ପାଖାପାଖି ପ୍ରାୟ 5ଟି ପଞ୍ଚାୟତର ବିଦ୍ୟାର୍ଥୀ ନିର୍ଭର କରୁଛନ୍ତି ଏବଂ ପାଠ ପଢ଼ି ବଡ଼ ମଣିଷ ହେବା ଲକ୍ଷ୍ୟରେ ନୁହେଁ, ଭଲ ମଣିଷ ହେବା ଲକ୍ଷ୍ୟରେ ଯାଉଛନ୍ତି, ଯାହା ଆମମାନଙ୍କ ପାଇଁ ନିଶ୍ଚିତ ଗର୍ବର କଥା। ଆଉ ଏଇ ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ ସରକାରଙ୍କ ମାଧ୍ୟମରେ କରାଯାଉଛି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, କାହିଁକିନା ଯୁବପିଢ଼ି ହିଁ ଦେଶର ବା ଅଞ୍ଚଳର ନାଁ ରଖିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତେଣୁ ଯୁବମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି। ଆଉ ଏଇ କଲେଜର ଯେଉଁ ଅଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ, ସେମାନେ ପିଲାମାନଙ୍କୁ ସାଥିରେ ନେଇ କାର୍ଯ୍ୟକ୍ରମ କରୁଛନ୍ତି। ୟାଠାରୁ ବଡ଼ କଥା ବୋଧେ ଆଉ କିଛି ନାହିଁ। ଯାହା ହଉ, ମୁଁ ଏଇ କଲେଜର ଉତ୍ତରୋତ୍ତର ଉନ୍ନତି କାମନା କରିବି। ଆହୁରି କଲେଜ ଆହୁରି ଆଗକୁ ଯାଇ ନାଁ କମାଉ, ଏତିକି ଚାହିଁବି।
ଏବଂ ଏହାର ପ୍ରଭାବ ସମଗ୍ର ଭାବେ ସମାଜ ଉପରେ ପଡ଼ିବ। ସମାଜ ମଧ୍ୟ ସୁସ୍ଥ, ସୁନ୍ଦର ଏବଂ ସଶକ୍ତ ହେବ। ଆମେ ସାମାଜିକ ପ୍ରାଣୀ ଭାବେ ଏକ ସୁସ୍ଥ, ସୁନ୍ଦର ଏବଂ ସଶକ୍ତ ସମାଜରେ ବାସ କରିବା। ତେଣୁ ପ୍ରତ୍ୟକ୍ଷ ଭାବେ କେବଳ ପିଲାମାନେ ଯେ ପୁରସ୍କାର ପାଇଲେ ସେଇଟା ତାର ପ୍ରଭାବ ସୀମିତ ହେବ ନାହିଁ। ଏର ପ୍ରଭାବ ସୁଦୂର ପ୍ରସାରୀ। ଏକ ସୁନ୍ଦର ଯୁବ ସମାଜ, ସୁନ୍ଦର ଆଗାମୀ ପିଢ଼ି ତିଆରି କରିବାରେ ଏ କାର୍ଯ୍ୟକ୍ରମର ନିଶ୍ଚିତ ଭାବେ ବଳିଷ୍ଠ ଭୂମିକା ରହିବ। ମୁଁ ଏତିକି କହି ରହୁଛି। ଧନ୍ୟବାଦ।
ମୁଁ ଗଙ୍ଗାଧର ପରିଡ଼ା, ଲେକ୍ଚର ଇନ୍ ଇଂଲିଶ।
କ'ଣ କହିବେ ସାର୍, ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଜି ପାଖାପାଖି 15-17 ଦିନ ହେବ ଯେଉଁ କଲେଜର ପ୍ରୋଗ୍ରାମ୍ ଚାଲିଛି, କେତେ ଉନ୍ନତମାନର ପିଲାମାନଙ୍କ ଭିତରେ ଯେଉଁ ଚିନ୍ତାଧାରା ପଶିଛି, ଯେଉଁ ଖେଳକୁଦରେ କେତେ ମାନେ ପିଲାମାନଙ୍କର ପୁରସ୍କାର ବିତରଣ ହେଉଛି?
ଏଇ ଯେଉଁ ବିଗତ 15 ଦିନ ଆମ ପାଇଁ ଏକ ସୁବର୍ଣ୍ଣ ସମୟ ଥିଲା। ଏଇ 15 ଦିନ ମଧ୍ୟରେ ଲକ୍ଷ୍ୟ କରାଯାଇଛି ଯେ ଯେଉଁ ପିଲାମାନେ ବି ପଢ଼ିବା ପାଇଁ ମାନେ ଇଚ୍ଛୁକ ନୁହନ୍ତି, ସେମାନେ ବି ଖେଳରେ ବିଶେଷ ଭାଗ ନେଇଛନ୍ତି। ଯେଉଁମାନେ ପାଠରେ ଦୁର୍ବଳ, କିନ୍ତୁ ସେମାନେ ଏଇ ଯେଉଁ ଖେଳ ପ୍ରତି ବହୁତ ଆଗ୍ରହ ସେମାନଙ୍କର ଦେଖାଦେଉଛି। ଆଉ ପ୍ରାୟ ସମସ୍ତ ପିଲା ଭାଗ ନେଇଛନ୍ତି। ଏଇ ଯେଉଁ ଦୀର୍ଘ 4 ତାରିଖରୁ ଆରମ୍ଭ ହେଇ ଆଜି ତ ଉଦଯାପନ ଦିବସ ହେଉଛି, ଆଉ ପିଲାମାନେ ବହୁତ ଆଗ୍ରହ ସହିତ ଏଥିରେ ଭାଗ ନେଇଛନ୍ତି। ମୁଁ ଭାବୁଛି।